ମଦ ଦୋକାନ। ମ୍ୟାଗ୍ନେଟ୍ ଛକ ଲିକ୍ୱାର ହବ୍ ହେଲା ସିଲ୍। ଲିକ୍ୱାର ହବ୍ ସିଲ୍ କଲା ବିଏମ୍ସି। ଗାଇଡଲାଇନ୍ ଉଲ୍ଲଂଘନ ଯୋଗୁଁ ହେଲା କଡ଼ା କାର୍ଯ୍ୟାନୁଷ୍ଠାନ। 25,000 ଟଙ୍କା ଚାଲାଣ ସହ ଅଣ୍ଡରଟେକିଂ ନେଲା ବିଏମ୍ସି। ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ବିଭିନ୍ନ ଛୋଟ ବଡ଼ ଦୋକାନ ଏବଂ ପାରିପାର୍ଶ୍ୱିକ ପରିବେଶକୁ ଯାଞ୍ଚ କରିବା ସହ ନିୟମ ଉଲ୍ଲଂଘନକାରୀଙ୍କ ବିପକ୍ଷରେ କଡ଼ା ଆଭିମୁଖ୍ୟ ଆପଣାଇଛି ବିଏମ୍ସି। ଏନେଇ ହେଉଥିବା ଯାଞ୍ଚ ବେଳେ ପଟିଆ ଅଞ୍ଚଳରେ ଥିବା ଲିକ୍ୱାର ହବ୍ ମଦ ଦୋକାନ ଚାରିପଟେ ଦୂଷିତ ଜଳ ନିଷ୍କାସନ ଓ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଯାଇଥିବା ବିଏମ୍ସି ଅଧିକାରୀମାନେ ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଚାରିପଟେ ଅଳିଆ ଆବର୍ଜନା ସହ ଗାଇଡଲାଇନ୍ ଉଲ୍ଲଂଘନ ଯୋଗୁଁ 25,000 ଟଙ୍କା ଚାଲାଣ କାଟିବା ସହ ମଦ ଦୋକାନ ସିଲ୍ କରିବା ସହ ଏକ ଅଣ୍ଡରଟେକିଂ ମଧ୍ୟ ନେଇଛନ୍ତି ବିଏମ୍ସି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।